କଲବଲ କରିବ ଶୀତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ ଲହରୀ ଏବଂ ଶୀତ ସହ ଘନ କୁହୁଡ଼ି ମଧ୍ୟ ଅସ୍ତବ୍ୟସ୍ତ କରିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପାଣିପାଗ କେନ୍ଦ୍ର ଏହା ମଧ୍ୟ ସୂଚାଇ ଦେଇଛି ଯେ କୁହୁଡ଼ି ଅଧିକ ଯେହେତୁ ରହିବ, ସତର୍କତା ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ ଏବଂ ଦୃଶ୍ୟମାନ କ୍ଷମତା ମଧ୍ୟ କମିବ। ସେ ସମୟରେ ଆବଶ୍ୟକ ନଥିଲେ ଯାତାୟାତ ନ କରିବା ପାଇଁ କୁହାଯାଇଛି। ଆଉ ବିଶେଷ ଭାବରେ ସକାଳୁ ସକାଳୁ ମଧ୍ୟ ଏ କୁହୁଡ଼ିର ଚାଦର ଢାଙ୍କି ହୋଇ ରହିବ ଆଉ ଶୀତ ମଧ୍ୟ ଅନୁଭୂତ ହେବ। ଆଉ ରାତିର ତାପମାତ୍ରା ଏବେ 4ରୁ 5 ଦିନ ପର୍ଯ୍ୟନ୍ତ ସମାନ ଜାରି ରହିବ ବୋଲି କୁହାଯାଉଛି ଏବଂ ଏବେ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ତେଣୁ ସେଇ ଥଣ୍ଡା ଏବେ 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ଲଗାତାର ଭାବରେ ଶୀତ ଅନୁଭୂତ ହେବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼ କଥା କୁହନ୍ତୁ, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଏବଂ ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ସ୍ୱାଭାବିକ ଶୀତ ଅନୁଭୂତ ହେଉଛି। ସେହିପରି ଭାବରେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବି ଅନୁଭୂତ ହେଉଛି ଶୀତ। 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେଭଳି ଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାରେ 50 ମିଟର ତଳକୁ ଦୃଶ୍ୟମାନ କ୍ଷମତା ରହିବ ବୋଲି କୁହାଯାଉଛି ଏବଂ ଜିରୋ ଭିଜିବିଲିଟି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେଭଳି ଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବା ନେଇ ମଧ୍ୟ ସତର୍କ କରାଯାଇଛି ପାଣିପାଗ କେନ୍ଦ୍ର। ଏବଂ ଗତ 24 ଘଣ୍ଟା ମଧ୍ୟରେ ପାହାଡ଼ିଆ ଅଞ୍ଚଳ ଭାବରେ ଜି ଉଦୟଗିରିରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମତଳ ଅଞ୍ଚଳ ଭାବରେ ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସିମିଳିଗୁଡ଼ାରେ 7.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 9.7 ଡିଗ୍ରୀ ଏବଂ ଅନୁଗୁଳରେ 10 ଡିଗ୍ରୀ, ରାଉରକେଲାରେ 10.5, କିରେଇରେ 10.6, ଭୁବନେଶ୍ୱରରେ 12.3 ଏବଂ କଟକରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ 5 ଦିନ ଏ ଶୀତ କଲବଲ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଟ୍ୱିନ୍ ସିଟିରେ କେମିତି ରହିବ ଶୀତ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ସକ୍ରିୟତା ଥିଲା, ତାହା କମିଯାଇଛି ଏବଂ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବେଶ କରୁଛି, ଯାହାଫଳରେ କି ଶୀତର ସ୍ୱାଭାବିକ ଅବସ୍ଥାକୁ ଫେରିଛି। ବିଶେଷ କରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେବ। ବିଶେଷ କରି ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଜାଡ଼ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ କିମ୍ବା ତାଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ଏଇ ଯୋଉ ସବୁ ପକେଟ ରହିଛି ବା ଏଇ ଯୋଉ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରା କିମ୍ବା ତାଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ ରହିବ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ କୋରାପୁଟ ତା ସହିତ କନ୍ଧମାଳ ଏ ଦୁଇଟି ଜିଲ୍ଲାରେ ଜାଡ଼ର ପରିମାଣ ଟିକେ ଅଧିକ ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। କାରଣ ରାତିର ତାପମାତ୍ରା ସର୍ବନିମ୍ନ ତାପମାତ୍ରା ପାଖାପାଖି 5ରୁ 6 ଡିଗ୍ରୀ ଭିତରେ ରହିବ ଏବଂ ପାଖାପାଖି 8ରୁ 10ଟି ସ୍ଥାନର ରାଜ୍ୟର ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ଆକଳନ କରାଯାଇଛି। ସେଭଳି ଜାଡ଼ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ ଆସନ୍ତା 24 ଘଣ୍ଟା। ଯଦି ଆଜି ଆପଣ ଦେଖିବେ ତେବେ ଆଜି ରାତି 2ଟା ଆସନ୍ତା କାଲି ସକାଳ 10ଟା ପର୍ଯ୍ୟନ୍ତ ଯୋଉ ଚାରୋଟି ଜିଲ୍ଲା ରହିଛି, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ, ଏଇ ଚାରୋଟି ଜିଲ୍ଲାରେ ଜାଡ଼ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। କିଛି ସ୍ଥାନରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା, ତା ସହିତ କିଛି ସ୍ଥାନରେ ଜିରୋ ଭିଜିବିଲିଟି ଦେଖାଯିବ। ବିଶେଷ କରି ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ସେଠି ସତର୍କତାର ସହିତ ଯାନବାହନ ଚଳାଚଳ କରିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଭାବରେ ଉପକୂଳ ଓଡ଼ିଶାରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେଉଁଝର ଏବଂ ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁକି ମଧ୍ୟ ସତର୍କ କରାଯାଇଛି ପାଣିପାଗ କେନ୍ଦ୍ର। ସେଭଳି ଭାବରେ ଯଦି ଆପଣ ଦେଖିବେ ତେବେ ଆସନ୍ତା କାଲି ମଧ୍ୟ କିଛି ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ, ଯେମିତିକି କୋରାପୁଟ, ନବରଙ୍ଗପୁର, ତା ସହିତ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ ପଶ୍ଚିମା ଝଡ଼ର ସକ୍ରିୟତା ପାଇଁ ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ପ୍ରବେଶ କରୁଥିଲା, ତାହା ଦୁର୍ବଳ ହେଇଛି ଏବଂ ଦୁର୍ବଳ ହେବା ଫଳରେ ଯୋଉ ହିମାଳୟ ପଟୁ ଆସୁଥିବା ଥଣ୍ଡା ପବନ ରାଜ୍ୟରେ ପ୍ରବାହିତ ହେଉଛି। ସେଥିପାଇଁ ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମ ରହିଛି।
ଠିକ ଅଛି ଶତ୍ରୁଘ୍ନ, ଏବେ 4-5 ଦିନ ପାଇଁ, ଆଗାମୀ 4-5 ଦିନ ପାଇଁ ପାଣିପାଗ ବିଭାଗ ତରଫରୁ ଏହି ସତର୍କତା ଜାରି କରାଯାଇଛି ଏବଂ ତାପମାତ୍ରା କ'ଣ ରହିବ, କେତେ ରହିବ ସେ କଥା ମଧ୍ୟ କୁହାଯାଇଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। କୁହୁଡ଼ି ମଧ୍ୟ, କୁହୁଡ଼ି କାରଣରୁ ଦୃଶ୍ୟମାନ କ୍ଷମତା କମିବ ବୋଲି ମଧ୍ୟ ସତର୍କତା ଜାରି କରାଯାଇଛି। ତେଣୁ ଆଉ ତା ପରବର୍ତ୍ତୀ ସମୟରେ ତାପମାତ୍ରାରେ ଆଉ କ'ଣ ପରିବର୍ତ୍ତନ ଆସୁଛି ଆମେ ମଧ୍ୟ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶତ୍ରୁଘ୍ନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ।